ଇଏ ପ୍ରତୀକାତ୍ମକ ପ୍ରତିବାଦ ବୋଲି ଆପଣ ଧରନ୍ତୁ ନାହିଁ। ଏ ମୁଖର ହିନ୍ଦୁର ପ୍ରଖର ସଂସ୍କୃତିକି ବଞ୍ଚେଇବାର ଦାୟିତ୍ୱକୁ ଆପଣେଇ ନେଇଛି we for Bhubaneswar. ତେଣୁ ପ୍ରତ୍ୟେକ ହିନ୍ଦୁ ବର୍ତ୍ତମାନ, ପ୍ରତ୍ୟେକ ଓଡ଼ିଶାବାସୀ ବର୍ତ୍ତମାନ ମୁଖର ହେଇ ଉଠିଛନ୍ତି। ଜଗନ୍ନାଥ ସଂସ୍କୃତିକି ଆମର 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ତଦନନ୍ତୀନ ସମୟରେ ସ୍ୱଳ୍ପୀୟ 4-5 କିଲୋମିଟର ଯାହାର ସମୁଦ୍ରରେ ଆସିକି ଛୁଇଁଛି, ସେମାନେ କେବଳ କଥା କହି ନେଇଯାଇଛନ୍ତି ବେ ଅଫ୍ ବେଙ୍ଗଲ କହିକି ତାଙ୍କ ନାଁରେ। ଯେତେବେଳେ ଜାତି ଭାଷାକୁ ଭାଷା ଭିତ୍ତିକ ରାଜ୍ୟ କରାଗଲା, ସେତେବେଳେ ପ୍ରଥମ ତାଙ୍କରି କମ୍ୟୁନିଟିରୁ ପ୍ରଥମେ କହିଲେ ଓଡ଼ିଆ ଏକ ଭାଷା ନୁହେଁ। ତେଣୁ ଏ ପ୍ରକାର ବିରୋଧାଭାସ କରିବା, ଏ ପ୍ରକାର ହୀନମନ୍ୟତା କରିବା ପଶ୍ଚିମବଙ୍ଗର ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭା ଦେଉନାହିଁ। ଆଉ ଯାହା କରୁଛନ୍ତି ସେ ଭାବିବା ଦରକାର, ଇଏ ବିଶ୍ୱର ଯିଏ ନିୟନ୍ତା ତାଙ୍କ ପ୍ରତି ଇଏ ଏକ ଅବିଚାର ଏବଂ ନିନ୍ଦାଗତ କାର୍ଯ୍ୟକ୍ରମ। ତେଣୁ ଏ ପ୍ରକାର ଜିନିଷ କରିବା ପୂର୍ବରୁ ସେ 100 ଥର ଭାବିବା ଦରକାର। ଜଗନ୍ନାଥଙ୍କ ପାଖରେ ମାନବୀୟ ଲୀଳା ଭିତରେ ତାଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ପ୍ରଥମେ ଭୋଗ ଥାଏ, ତାପରେ ରେକ ଥାଏ, ତାପରେ ନୈବେଦ୍ୟ ହୁଏ। ନୈବେଦ୍ୟରୁ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳେ ସେ ମହାପ୍ରସାଦ ହୁଏ ଏବଂ ବିମଳାଙ୍କ ପାଖକୁ ଗଲା ପରେ ମହାପ୍ରସାଦ ହୁଏ। ଜଣେ ଯଦି କହିବ ଯେ ମନ୍ଦିର ପ୍ରତିଷ୍ଠା କରି ସେଠି ମୁଁ ମହାପ୍ରସାଦ ବିକିବି, ତେଣୁ ଧାମ କରିବି, ଚତୁର୍ଧାମରୁ ଗୋଟିଏ ଧାମକୁ ଅପହରଣ କରିବି, ଯେଉଁଟା ଶ୍ରେଷ୍ଠ ଧାମ, କଳିଯୁଗର ଶ୍ରେଷ୍ଠ ଧାମ, ସିଏ ହେଉଛି ବିଷ୍ଣୁଙ୍କର ଧାମ, ବୈକୁଣ୍ଠ ଧାମ, ଯାହାକୁ ଆମେ ନାହିଁ ନାହିଁର ଜାଗା କହୁ। ସେ ନାହିଁ ନାହିଁର ଜାଗା ଦେହରେ ସମଗ୍ର ବିଶ୍ୱବାସୀ ଯେତେବେଳେ ଏକତ୍ରିତ ହେଇଛନ୍ତି, ତାକୁ ଯଦି ନିନ୍ଦା କରି ଅପହରଣ କରିବାର ପ୍ରଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଇଏ ଜାତି ମୁଖର ହେଇ ଉଠିବ। ସାବଧାନ କରିଦେଉଛି ଆଜି ଏ ଜାତି ଆପଣଙ୍କୁ ସାବଧାନ କରିଦେଉଛି।